ହ୍ୟାଲୋ ମା।
ନୂଆ ଘରକୁ ସିଫ୍ଟ ହେଇଗଲୁ?
ଆଜ୍ଞା।
ହଉ ଶୁଣେ, ଦେଖି ଚାହିଁ ଚଳିବୁ, ପଇସା ବେଶୀ ଖର୍ଚ୍ଚ କରିବୁନି। ସେ ଯୋଉ ବାପାଙ୍କ ମେଡିସିନ ଗୁଡ଼ା, ତା ଦାମ ବହୁତ ବଢ଼ିଗଲାଣି, ଆଉ ତା ଉପରକୁ ମାମିର ଟ୍ୟୁସନ ପଇସା, ଖର୍ଚ୍ଚ ବହୁତ ବଢ଼ିଲାଣି, ଦେଖି ଚାହିଁ ଚଳିବୁ, ହେଲା?
ହଁ ମା, ତୁ ଟେନସନ୍ ନେନା, ମୁଁ ଏଇ ମାସରେ ଟିକେ ଅଧିକା ପଇସା ପଠେଇଦେବି, ହେଲା?
ହଁ, ସେଇଆ କର।
ମା, ମୁଁ କ'ଣ କହୁଥିଲି କି କାଲି ମୁଁ
ହଁ, ଯାଉଛି। ହଉ ଶୁଣ, ତୋ ବାପା ଡାକିଲେଣି, ମୁଁ ଯାଉଛି। ଆଉ କେତେବେଳେ ସୁବିଧା ହେଲେ ତୋତେ ଫୋନ କରିବି।
ମା, କାଲି ମୋ ବର୍ଥଡେ ଥିଲା ମା।
ଗୋଟେ ଫାଲତୁ ଚ୍ୟାଲେଞ୍ଜ ପାଇଁ ମୋତେ ଏମିତି କରିବାର ନଥିଲା ୟାର।
ସେଇ ତ ମଜା। ଲଗା କଲ୍, କହିଦେ I love you.
Sonia Gandhi କ'ଣ ଭାବୁଥିବ ମୋ ବିଷୟରେ?
I love you.
No, at least ଗୋଟେ ଥର କଥା ହେଇକି ସରି ମାଗି ନେବାଟା ଭଲ ହେବ।
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ ଏଇଆ କହିବା ପାଇଁ କଲ୍ କରିଛି କି କାଲି ମୁଁ ଯାହା ବି କିଛି କହିଲି ନା, ସେଗୁଡ଼ା ମୋର କହିବା ଉଚିତ।
ତୁମକୁ ଏକ୍ସଟେନସନ୍ ବୋର୍ଡ଼ ଠିକ୍ କରି ଆସେ?
ଏକ୍ସଟେନସନ୍ ବୋର୍ଡ଼, ହଁ, ଜଣା ଅଛି।
ଗୁଡ୍, ମୋତେ ଠିକ୍ କରିବାରେ ହେଲ୍ପ କରିପାରିବ?
ହଁ, ସିଓର, ବଟ୍ ପ୍ରୋବ୍ଲେମ୍ କ'ଣ ହେଇଛି?
ସର୍ଟ ସର୍କିଟ୍ ହେଇକି ତାର ପୋଡ଼ିଯାଇଛି ବୋଧେ।
ଆଚ୍ଛା, ଓକେ, ତାହେଲେ ମୁଁ ଅବି ଯାହା ଯାହା କହୁଛି ନା, ସେୟା କର।
ଠିକ୍ ଅଛି।
ଗୋଟେ କାମ କର, ଆଗେ ଟେଷ୍ଟର ଆଉ ବ୍ଲେଡ୍ ନେଇ ଆସ।
ଠିକ୍ ଅଛି। ଡନ୍।
ଗୁଡ୍, ଅବି ମୋ ଇନଷ୍ଟ୍ରକ୍ସନକୁ ଫଲୋ କରିଚାଲ।
ଓକେ।
ଡନ୍।
Very good. अभी ସ୍ୱିଚ୍ ଅନ୍ କର।
ହୁଁ। ଏଇଟା କ'ଣ କିଛି କାମ କଲାନି।
କାମ କଲାନି? ୱେଟ୍, ତମେ ମେନ୍ ବୋର୍ଡ଼ରୁ ସୁଇଚ୍ ଅନ୍ କରିଛ ତ?
ନାଇଁ।
ତାକୁ ତ ଆଗେ ଅନ୍ କର।
ହଁ। It worked.
Work କରିବନି? ଆମେ ଇଞ୍ଜିନିୟରିଂ ଛୁଆଟି।
କିଏ?
କିଏ କିଏ?
ତମେ କିଏ?
ଆରେ ମୁଁ ପା ସିଏ ଯିଏ ତମକୁ ଏଇନେ ଟିକେ ପୂର୍ବରୁ ଏକ୍ସଟେନସନ୍ ବୋର୍ଡ଼ ସଜାଡ଼ିବାରେ ହେଲ୍ପ କଲା।
ନା ନା, ମୁଁ ସେଇ ସେନ୍ସରେ ପଚାରୁନି। ମୋ ପଚାରିବାର ମାନେ ହେଲା କି ଜେନେରାଲି ତମେ କିଏ ଆଉ ମୋତେ କାହିଁ କଲ୍ କରିଛ?
ଆଚ୍ଛା ସେମିତି, ମୁଁ ପା ନରେନ୍ଦ୍ର ମୋଦି।
ହଁ, ନରେନ୍ଦ୍ର ମୋଦି?
ଆରେ ମାନେ ତମେ ଯାହାକୁ ପରଦିନ ରାତିରେ କଲ୍ କରିଦେଇଥିଲ ଭୁଲରେ, ଆଉ କାଲି ଯିଏ ତମକୁ କଲ୍ କରିଥିଲା, ମୁଁ ସିଏ।
ତ ଏବେ ପୁଣି କାହିଁ କଲ୍ କରିଛ?
ନାଇଁ ମାନେ କଥା କ'ଣ କି, କାଲି ମୁଁ ତମକୁ ଯାହା ବି କହିଦେଲି ନା, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ମୁଁ ଜାଣିଛି ତମକୁ ବହୁତ ଖରାପ ଲାଗିଥିବ, ସେଥିପାଇଁ ମନରୁ କହୁଛି I am sorry, please ମୋତେ କ୍ଷମା କରିଦିଅ।
ନାଇଁ, କ୍ଷମା ମିଳିପାରିବନି, ସରି।
ପ୍ଲିଜ୍ ଖରାପ ଭାବ। ଇଏ ଫୋନ୍ କାଟିଦେଲା ନା କଟିଗଲା?
ହ୍ୟାଲୋ।
ହ୍ୟାଲୋ, ହଁ ଫୋନ୍ଟା କଟିଗଲା ବୋଧେ।
ନାଇଁ, ମୁଁ କାଟିଦେଲି।
କାହିଁକି?
ତମେ କରିଥିବା ଭୁଲ ପାଇଁ ତମେ କ୍ଷମା ମାଗିଲ ଆଉ ମୁଁ କ୍ଷମା କଲିନି, ବାସ୍ କଥା ସରିଗଲା, ସେଥିପାଇଁ କାଟିଦେଲି।
ବଟ୍ ମୋତେ ଏକ୍ସପ୍ଲେନ୍ କରିବାକୁ ଗୋଟେ ଚାନ୍ସ ତ ଦିଅ। ମୁଁ ସେମିତିଆ ପିଲା ନୁହେଁ ଯେମିତି ମୋତେ ତମେ ଭାବୁଛ। ନର୍ମାଲି ମୁଁ ଏମିତି କରେନି। କାଲି ଏମିତି ହିଁ କଥା କଥାରେ ଗୋଟେ ସାଙ୍ଗ ସାଙ୍ଗରେ ଚ୍ୟାଲେଞ୍ଜ ପଡ଼ିଗଲା ତ ମୁଁ ଏମିତି କରିଦେଲି, ନହେଲେ ତ ସେମିତିରେ ମୋ ମୋବାଇଲରେ କେଉଁ ଝିଅ ନମ୍ବର ହିଁ ନାହିଁ।
ସିରିୟସଲି, ତମେ ଗୋଟେ ଅନନୋନ୍ ଝିଅକୁ କଲ୍ କରିକି I love you କହିଦେଉଛ, ସେ ବି ଗୋଟେ ସିଲି ଚ୍ୟାଲେଞ୍ଜ ପାଇଁ, ଆଉ ମୋତେ କହୁଛ ଯେ ତମେ ସେମିତିକା ପିଲା ନୁହଁ ଯେମିତିକା ମୁଁ ଭାବୁଛି।
ଦେଖ ସୋନିଆ, ଅଭି ପାଇଁ ବାସ୍ ମୁଁ ଏତିକି କହିପାରିବି ଯେ ମୁଁ ଜାଣିଛି ମୁଁ ଯେଉଁଟା କରିଛି ସେଇଟା ଠିକ୍ ନଥିଲା, ବଟ୍ ତମେ ହିଁ ଥରେ ଭାବ ନା, ଯଦି ମୁଁ ସେମିତିଆ ପିଲା ହେଇଥାନ୍ତି ମୁଁ କ'ଣ ତୁମକୁ ଆଉ ଥରେ କଲ୍ କରିକି ସରି କହିଥାନ୍ତି କି? ନାଇଁ ନା, because ମୁଁ ଜାଣିଛି ମୁଁ ଯେଉଁଟା କରିଛି ସେଇଟା ଠିକ୍ ନଥିଲା। ଆଣ୍ଡ କାଲିଠୁ ହିଁ ମୋ ମାଇଣ୍ଡରେ ସେଇ କଥା ଚାଲିଛି। Please trust me.
Okay, କ'ଣ ଚାହୁଁଛ ତମେ?
ଦେଖ, ମୋତେ ବାସ୍ ସରି କହିବାର ଥିଲା, ମୁଁ କହିଦେଲି। ମାଫ କରିବା ନ କରିବା ସେଇଟା ତମ ଇଚ୍ଛା।
ଓକେ, ମୁଁ ତମକୁ ମାଫ କରୁନି, ହେଲା?
ଅବେ ଇଏ ବାରମ୍ବାର ଫୋନ୍ଟା କାହିଁ କାଟୁଛି? ତ ଗୋଷ୍ଠୀରେ ଦହି ବାଇଗଣ।
ଆରେ, ତମେ ବାରମ୍ବାର ଫୋନ୍ଟାକୁ କାହିଁ କାଟି ଦେଉଛ?
ତମେ ହିଁ ତ କହିଲ ମାଫ କଲେ କରିବି, ନହେଲେ ନାହିଁ। ତ ମୁଁ ମାଫ କରିବିନି ବୋଲି କହିକି ହିଁ ତ ଫୋନ୍ କାଟିଲି।
ହଁ ଯେ, ବଟ୍ ମାନେ ମାଫ ନ କଲେ କେମିତି ହେବ ଯେ?
ପୁଣି ବଟ୍ କ'ଣ?
ମାଫ ତ କରିବାକୁ ହେବ ନା। ମୁଁ ଏତେ ସିନସିୟରଲି ସରି କହୁଛି। ମୁଁ ଜାଣିଛି ମୁଁ ଭୁଲ କରିଦେଇଛି, ମୋତେ ଏମିତି କରିବାର ନଥିଲା, ବଟ୍ I M ସରି। ମୁଁ ଭୁଲ ମାଗୁଛି ନା, ପ୍ଲିଜ୍ ମାଫ କରିଦିଅ ୟାର, ନହେଲେ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ପୁରା ଟାଇମ୍ ମୋ ମାଇଣ୍ଡରେ ଏଇଆ ଚାଲିବ କି।
ଓକେ, ମୁଁ ମାଫ କଲି।
ହେଁ?
ମୁଁ କହିଲି କି ମୁଁ ବୁଝିଲି ତମେ ଗୋଟେ ସିଲି ମିଷ୍ଟେକ୍ କରିଦେଇଥିଲ ଆଉ ତା ପାଇଁ ତମେ ସରି ବି କହୁଛ, ତେଣୁ ମୁଁ ମାଫ କରିଦେଲି।
ମାଫ କରିଦେଲ?
ଆଜ୍ଞା।
ଓକେ, ଠିକ୍ ଅଛି। ମାଫ କରିଦେଲ ଯଦି ତ କଥା ସରିଲା ନା?
ହୁଁ।
ଓକେ, ତାହେଲେ ମୁଁ ଫୋନ୍ ରଖୁଛି।
ହୁଁ, sure.
Bye.
Bye. Hello.
Hello.
କିଏ?
ମୁଁ କିଏ ସେଇଟା କ'ଣ ମ୍ୟାଟର କରେ?
ମାନେ?
ମାନେ ବିଶେଷ ସୂତ୍ରରୁ ଖବର ମିଳିଛି ତମେ କ'ଣ ଅନନୋନ୍ ଲୋକଙ୍କ ସାଙ୍ଗରେ କଥା ହଉଛ। ତମେ ଯେମିତି ଅଲଗା ଅଚିହ୍ନା ଲୋକଙ୍କ ସାଙ୍ଗରେ କଥା ହଉଛ, ଆମ ସାଙ୍ଗରେ ବି ଟିକେ ହେଇଯାଅ। ତମେ ବି ଖୁସ, ଆମେ ବି ଖୁସ।
କିଏ ତମେ ଆଉ ଏମିତି କ'ଣ କଥା ହଉଛ?
ଏଇ ତ ସବୁ ଝିଅଙ୍କର ଗୋଟେ ବଡ଼ ପ୍ରୋବ୍ଲେମ। ସେମ୍ କଥାକୁ 10 ଥର ପଚାରିବେ, ତମେ କିଏ, ତମେ କିଏ। ତମକୁ କ'ଣ ଲାଗୁଛି ତମେ ମତେ ପଚାରିବ ମୁଁ କିଏ ଆଉ ମୁଁ କହିଦେବି? ଭୁବନେଶ୍ୱରରେ ଏକା ରହି ପାଠ ପଢୁଛ, ତା ସାଙ୍ଗରେ ଏକ୍ସଟ୍ରା ଇନକମ୍ କରି ଗାଁରେ ଥିବା ବାପା ମାଙ୍କୁ କିଛି ପଇସା ବି ପଠଉଛ, ରାଇଟ୍? Very nice. But ଥରେ ଭାବ, ଯଦି ଗାଁରେ ଥିବା ତମ ବାପା ମାଙ୍କୁ ଏକଥା ଜଣା ପଡ଼ିବ କି ତମେ ଭୁବନେଶ୍ୱରରେ ରହିକି ଘଣ୍ଟା ଘଣ୍ଟା ଧରି ଅଚିହ୍ନା ଅଜଣା ଲୋକଙ୍କ ସାଙ୍ଗରେ କଥା ହଉଛ, ତାହେଲେ କଣ ବିତିବ ତାଙ୍କ ଉପରେ? ହଁ।
ହ୍ୟାଲୋ।
କିଏ?
ମୁଁ ପା ନରେନ୍ଦ୍ର ମୋଦି।
ତମେ ଏବେ କଲ୍ କରିଥିଲ କି?
ହଁ, କରିଥିଲି ପା। ମାନେ ତମେ ଯେଉଁ ମାଫ କରିଦେଲ ଆଉ ମୁଁ ଫୋନ୍ କାଟିଦେଲି, ମାନେ କାଟିବାକୁ ପଡ଼ିଲା ସେଥିପାଇଁ।
ନାଇଁ, ଏବେ ଆଉ ଥରେ ତମେ ହିଁ କଲ୍ କରିଥିଲ କି? ମାନେ ଭଏସ୍ ଚେଞ୍ଜ କରିକି ଭୂତ ବାଲା ଭଏସ୍ରେ?
ଭୂତବାଲା ଭଏସ୍? କାଇଁ, ନାଇଁ ତ। ଆରେ, ମୁଁ ତ ତା ପରଠୁ କଲ୍ କରୁଛି ଯେ ତମ ନମ୍ବର ବିଜି ଆସୁଛି। ମୋତେ ଲାଗିଲା କି ତମେ ବୋଧେ ତମ ବୟଫ୍ରେଣ୍ଡ ସାଙ୍ଗରେ।
ଆରେ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ବୟଫ୍ରେଣ୍ଡ ନାହାନ୍ତି? ନାଇଁ, ମାନେ ମୁଁ ତ କଲ୍ କରିନି। କାଇଁ, କ'ଣ ହେଲା କି?
ନାଇଁ, ମାନେ କିଏ ଜଣେ ମୋତେ ଏବେ କଲ୍ କରିଥିଲା ପୁରା ପୁରା ଭୂତ ବାଲା ଭଏସ୍ରେ, ଆଉ ସେ ମୋତେ କହିଲା କି ମୁଁ ଗୋଟେ କେଉଁ ଅନନୋନ୍ ଲୋକ ସାଙ୍ଗରେ, ମାନେ ମୁଁ ଯେଉଁ ତମ ସାଙ୍ଗରେ କଥା ହେଉଛି ନା, ସେଇ ବିଷୟରେ କହିଲା।
ଭୂତିଆ ଭଏସ୍ରେ?
ହଁ।
ଆରେ, ସେ କିଛି ନୁହଁ, ସେଟା ପ୍ରାଙ୍କ କଲ୍ ହେଇଥିବ। ଅପେକ୍ଷା କର, କାଲି ସୁଦ୍ଧା ସେ ହିଁ ଫୋନ୍ କରିକି ତମକୁ କହିବ ଯେ ସେଟା ପ୍ରାଙ୍କ କଲ୍ ଥିଲା ବୋଲି।
Prank call? Sure ନା?
ଆରେ ହଁ।
ନାଇଁ ଯେ, କିନ୍ତୁ ସତରେ ଯଦି କିଏ ମୋ ବିଷୟରେ ଏମିତି ମୋ ଫ୍ୟାମିଲିଙ୍କୁ କହିଦିଏ, ତାହେଲେ ମୁଁ କ'ଣ କରିବି? ମୋ ଫ୍ୟାମିଲି ଲୋକ ମୋତେ ଗାଁକୁ ଡକେଇ ନେବେ।
ଆଉ ତ ତମେ ଗୋଟେ କାମ କରିପାରିବ? ତମେ ଯଦି ଅନ୍ୟ ଲୋକଙ୍କ ସହିତ କଥା ହେବା ହିଁ ବନ୍ଦ କରିଦେବ, ମାନେ ମୋ ସହିତ କଥା ହେବା ହିଁ ବନ୍ଦ କରିଦେବ, ତାହେଲେ ତ ତମର କେହି କିଛି କରିପାରିବେନି ନା।
ମୁଁ ତମ ସାଙ୍ଗରେ କାହିଁ କଥା ହେବିନି ଯେ? ନାଇଁ, ମାନେ ମୁଁ କହୁଛି କି ମୁଁ ତ ତମ ସହିତ ଏମିତି ଏବେ ହିଁ କଥା ହେଲି, ଜଷ୍ଟ ନର୍ମାଲି ତ ଆମେ କଥା ହେଉଛେ ନା। ତ ସିଏ ଯେମିତି କହିଲା ମୁଁ ଗୋଟେ କାହା ସାଙ୍ଗରେ ରିଲେସନରେ ଅଛି।
ଶୁଣ, ଅଧିକ ଭାବନି, ରିଲାକ୍ସ ହେଇଯାଅ। ତମେ ଗୋଟେ କାମ କଲ, ଜୋରସେ ବ୍ରିଦିଂ କଲ। ଆରେ କର, ଛାଡ଼ିଦିଅ। ଶୁଣ, ଟେନସନ୍ ନିଅନି, ପ୍ରାଙ୍କ କଲ୍ ହିଁ ହେଇଥିବ, ସୋ ଚିଲ୍।
ହଁ, ପ୍ରାଙ୍କ କଲ୍ ହିଁ ହେଇଥିବ, ନହେଲେ ମୋତେ ଏଠି କିଏ ଜାଣିଛି ଯେ ଏମିତି କଲ୍ କରିକି କହିବ। ହଁ, ପ୍ରାଙ୍କ କଲ୍ ହିଁ ହେଇଥିବ ନା?
ଆରେ ହଁ ମିସ୍ ସୋନିଆ ଗାନ୍ଧୀ, ପ୍ରାଙ୍କ କଲ୍ ହିଁ ହେଇଥିବ, ଟେନସନ୍ ନିଅନି, relax.
Okay. Bai the we, ମୋ ନାଁ ସୋନିଆ ଗାନ୍ଧୀ ନୁହଁ।
ହଁ, ସେଇଟା ତ ମୁଁ ଜାଣିଛି, ବଟ୍ ଓରିଜିନାଲ୍ ନାଁଟା ଜାଣିବା ଯାଏଁ ମୋତେ ତ ପୁଣି କ'ଣ ଗୋଟେ ଡାକିବାକୁ ପଡ଼ିବ ନା। ବାଇ ଦ we, original ନାଁଟା କ'ଣ କି?
ମୋ ଅରିଜିନାଲ୍ ନାଁ ହେଲା, ମୁଁ ତୁମକୁ ମୋ ନାଁ କାହିଁ କହିବି? ମୁଁ ତୁମକୁ ଚିହ୍ନିନି କି ଜାଣିନି। ତମେ ମୋତେ ସୋନିଆ ଗାନ୍ଧୀ ହିଁ ଡାକ।
ନ ଚିହ୍ନିକି ନ ଜାଣିକି ତ ଏତେ କଥା ହେଇସାରିଲାଣି, ନାଁଟା କହିଦେଲେ ଅଧିକ ଗୋଟା କ'ଣଟା ହେଇଯିବ କି?
କ'ଣ କହିଲ?
ନାଇଁ, ମୁଁ କହୁଥିଲି କି ମୁଁ ସୋନିଆ ଗାନ୍ଧୀରେ ହିଁ କାମ ଚଳେଇଦେବି, ନୋ ପ୍ରୋବ୍ଲେମ୍।
ଓକେ।
ବଟ୍ ୟା ପରଠୁ ତୁମକୁ ସୋନିଆ ଗାନ୍ଧୀ ଡାକିବା ପାଇଁ ମୋତେ ତ ପୁଣି ତୁମକୁ କଲ୍ କରିବାକୁ ପଡ଼ିବ ନା। ସେମିତିରେ ବି ଆଉ ତ କିଛି ଟପିକ୍ ହିଁ ନାହିଁ ଆମ ପାଖରେ କଥା ହେବା ପାଇଁ, ତ ୟା ପାଇଁ କ'ଣ କରିବା?
ଆକ୍ଚୁଆଲି ମୁଁ ଆଜି ସକାଳୁ ବହୁତ ଟେନସନ୍ରେ ଥିଲି ଆଣ୍ଡ ତମ ସହିତ କଥା ହେଲା ପରେ ମୋର ସବୁ ଟେନସନ୍ ପଳେଇଲା ଆଣ୍ଡ ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି। ସେଥିପାଇଁ ତୁମକୁ ବହୁତ ବଡ଼ thank you. ଆଉ ସତ କହିବାକୁ ଗଲେ ମୁଁ ତୁମକୁ ଯେତିକି ଖରାପ ଭାବୁଥିଲି, ତୁମେ ସେତେ ଖରାପ ନୁହଁ। In fact you are a nice guy, so don't worry. ବିନା ଟପିକ୍ରେ ବି ତୁମେ ମୋତେ ଯେତେବେଳେ ଚାହିଁବ କଲ୍ କରିପାରିବ ଆଣ୍ଡ ତୁମେ କଲ୍ କଲେ ମୋତେ ଭଲ ଲାଗିବ। ତୁମେ କଲ୍ କଲେ ମୋତେ ଭଲ ଲାଗିବ, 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 ଭଲ ଲାଗିବ।
ଓ ଟୋକା ଭାଇ, ଭାଙ୍ଗ ଟିକେ ମାରିଦେଇଛୁ କିରେ? ତୋ ମୋର କ'ଣ ହସ ଯାଉନି? ଏ ରୁମ୍ ଅବସ୍ଥା କ'ଣ ହେଇଛି?
ଏ ନାଇଁ, ଇଏ ଗାଁରୁ ସାଙ୍ଗଟା ଫୋନ୍ କରିଥିଲା ତ ତାରି ସାଙ୍ଗରେ କଥା ହେଉଥିଲି। ସେ କାଶଟା ହେଇଗଲା ତ ପାଣି ଗୁଡ଼ା ଢଳିଗଲା ସଡନ୍, ଆଉ ମୁଁ ଜାଣି।
ତୁ ଟା ଶଳା ବେହିଆ ହେଇଗଲୁଣି। ଆ, ମୁଁ ରୋଷେଇ କରିବି, ତୁ ଶିଖିବୁ ଆ। ସବୁଦିନ ମୁଁ ରୋଷେଇ କରିବା ପାଇଁ କ'ଣ ଠିକା ନେଇଛି ନା କ'ଣ? ତୁ ବି ଶିଖିବୁ ଆ।
ଶୁଣ, ତୁ ହେଲୁ ଏ ରୁମ୍ର ରୋଷେଇଆ, ସେମିତିରେ ବି ପ୍ରୁଫ୍ ହେଇସାରିଛି ଏ ରୁମ୍ରେ ଗୋଟିଏ ମର୍ଦ୍ଦ ଟୋକା ଆଉ ସିଏ ହେଉଛି ମୁଁ। ତେଣୁ ବେଶୀ ମୋଡ଼ି ମାଡ଼ି ନହେଇ ଚୁପଚାପ ଯାଇକି ଗୋଟେ ବଢ଼ିଆ ଡିଶ୍ଟେ ବନା, ମୁଁ ଖାଇବି। ନହେଲେ ଶଳା ଏ ମାସର ଦରମା କାର୍ଡ଼ ଦେଙ୍ଗେ ବେଟା, ବୁଝିଲୁ? ଅଧିକ ଆଉ ମୋଡ଼ି ମାଡ଼ି ହନା, ଚୁପଚାପ ପଳା। ରୋଷେଇଆ ନା ତମେ, ରୋଷେଇଆ ଭଳିଆ ରୁହ। ଆଁ ଯା।
ତୁ ଶଳା ଗୋଟେ ଦିନ ଉପାସ ରହିଲେ ଠିକ୍ ଜାଣିବୁ।
ତମେ କଲ୍ କଲେ ମୋତେ ଭଲ ଲାଗିବ।
ଯଦି କାହା ଖବର ମିଳିବ, ବାପା ମାଙ୍କୁ ଏକଥା ଜଣା ପଡ଼ିବ, ଯେମିତି ଅଲଗା ଅଚିହ୍ନା ଲୋକଙ୍କ ସାଙ୍ଗରେ ଯଦି
ହ୍ୟାଲୋ।
ହ୍ୟାଲୋ, ଶୋଇପଡ଼ିଲଣି କି?
ଶୋଇଥିଲି, ବଟ୍ ଉଠିଗଲି।
ନାଇଁ, ମୁଁ ତୁମକୁ ଏତେ ରାତିରେ କଲ୍ କରିନଥାନ୍ତି, କିନ୍ତୁ ମୁଁ ଗୋଟେ ବହୁତ ଭୟାନକ ସ୍ୱପ୍ନ ଦେଖିଲି ଆଉ ମୋ ନିଦ ଭାଙ୍ଗିଗଲା। ମୁଁ କାହାକୁ କ'ଣ କଲ୍ କରିବି ଜାଣିପାରିଲିନି। ତମ କଥା ହିଁ ଫାଷ୍ଟ ମାଇଣ୍ଡକୁ ଆସିଲା, ସୋ ତମେ ଖରାପ ଭାବିଲ କି?
ନା, ଆରେ ସେ କିଛି ନୁହଁ, ତମେ କାହିଁ ଟେନସନ୍ ନେଉଛ? ହଁ, ସେ କ'ଣ ଟିକେ ଦେଖିଦେଇଥିବ ଆଉ ନିଦରେ। ଆରେ ସେ କିଛି ନାହିଁ, କିଛି ହେବନି।
ହଇରେ ବେହିଆ, କାଲି ଆଉ ମୋତେ ଏତେ ବଡ଼ ବଡ଼ ଭାଷଣ ଝାଡ଼ୁଥିଲୁ, ଆଜି ନିଜେ କ'ଣ କରୁଛୁ? ହେଁ, କାହା ସାଙ୍ଗରେ ଗପୁଛୁ?
ଏ ଗୁଡ୍ ନାଇଟ୍ ରେ ସାଙ୍ଗ। ଏ ଗାଲୁଆଟା ମୋତେ କଥା ହେଇ ଦବନି ତୋ ସହିତ। ରଖିଲୁ, କାଲି ମୁଁ ତୋତେ କଲ୍ କରୁଛି, ହେଲା? Good night.
ହଁ, ତଳ ମୁହାଁ ଶୁଅ, ଫିଲ୍ ମିଳିବ। ଶ୍ୱଶୁର ପୁଅ।
ଭାଇର ଖୁସି ଦେଖିପାରୁନୁ ନା?
ଶୁଣେ, ରାତି ଅଧରେ ମୋ ମୁଣ୍ଡ ଟିଣ କରନା, ଚୁପଚାପ ଶୁଅ, ଶୋ। ଆମ ଧନକୁ ଟିକେ କଲ୍ କରିଦେବା। ଥାଉ, ରାତି ହେଲାଣି, କାହିଁ ଛୁଆଟାକୁ ଫୋନ୍ କରି ଡିଷ୍ଟର୍ବ କରିବା।
ନାଇଁ, ମୁଁ ତମକୁ ଏତେ ରାତିରେ କଲ୍ କରିନଥାନ୍ତି, କିନ୍ତୁ ମୁଁ ଗୋଟେ ବହୁତ ଭୟାନକ ସ୍ୱପ୍ନ ଦେଖିଲି ଆଉ ମୋ ନିଦ ଭାଙ୍ଗିଗଲା।
ଏତେ ରାତିରେ କଲ୍ କରିଥିବାରୁ ସରି ଡକ୍ଟର, ବଟ୍ ଆପଣଙ୍କ ପାଇଁ ମୋ ପାଖରେ ଏମିତି ଗୋଟେ ନ୍ୟୁଜ୍ ଅଛି ଯାହାକୁ ଶୁଣିକି ଖୁସିରେ ଆପଣ ସବୁ କିଛି ଭୁଲିଯିବେ ଆଣ୍ଡ ମୁଁ କଲ୍ କରିଛି ବୋଲି ମୋତେ thanks ବି କହିବେ। ବଟ୍ ତା ବଦଳରେ ମୋତେ ଆପଣଙ୍କଠୁ ଗୋଟେ ଛୋଟ ସାହାଯ୍ୟ